ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କୁ ଆଗରୁ ଭିଡ଼ିଓଜ୍ ବନେଇ ସାରିଥିଲି about work in Germany and work in Russia. ଯଦି ଆପଣ ରୁଷିଆରେ କାମ କରିବା ପାଇଁ ଚାହୁଁଥାନ୍ତି କିମ୍ବା ଜର୍ମାନୀରେ କାମ କରିବା ପାଇଁ ଚାହୁଁଥାନ୍ତି, ଇଏ ଭିଡ଼ିଓ ଜବ୍ ସିକର୍ସଙ୍କ ପାଇଁ, ଯେଉଁମାନେ ଚାକିରି ଖୋଜିବା, ଚାକିରି କରିବା ପାଇଁ ଚାହୁଁଛନ୍ତି ଇନ୍ the ଏବ୍ରଡ଼। ଯେଉଁ ପିଲାମାନେ ଫରେନ୍ କଣ୍ଟ୍ରିରେ ଚାକିରି କରିବା ପାଇଁ ଚାହୁଁଥାନ୍ତି, ସେ ପିଲାମାନଙ୍କ ପାଇଁ ଏ ଭିଡ଼ିଓ। ତ ଯଦି ଆପଣ ଫରେନ୍ କଣ୍ଟ୍ରିରେ, ବିଦେଶରେ ଚାକିରି କରିବା ପାଇଁ ଚାହୁଁଥାନ୍ତି, ତ ଭିଡ଼ିଓ ଆପଣ ଡିଟେଲ୍ସରେ ଦେଖନ୍ତୁ। ତ ଦୁଇଟା କଣ୍ଟ୍ରି ଉପରେ କହିବି, ଗୋଟେ ହେଲା ରୁଷିଆ ଆଉ ଗୋଟେ ହେଲା ଜର୍ମାନୀ। ତ ଜର୍ମାନୀ ଆଣ୍ଡ ରୁଷିଆ ଦୁଇଟା କଣ୍ଟ୍ରି ଯିଏକି ବେଶୀରୁ ବେଶୀ ଇଣ୍ଡିଆନ୍ ୱାର୍କର୍ସକୁ ଇନଭାଇଟ୍ କରୁଛନ୍ତି to work on their country. Indian ୱାର୍କର୍ସକୁ ସେମାନେ ଇନଭାଇଟ୍ କରୁଛନ୍ତି। ବେଶୀରୁ ବେଶୀ ଇଣ୍ଡିଆନ୍ସ ମାନେ ଯାଇକି ରୁଷିଆରେ ଜବ୍ କରୁଛନ୍ତି, ରୁଷିଆରେ ଚାକିରି କରୁଛନ୍ତି। ବେଶୀରୁ ବେଶୀ ଇଣ୍ଡିଆନ୍ସ ମାନେ ଯାଇକି ଜର୍ମାନୀରେ ଚାକିରି କରୁଛନ୍ତି। ତ ଜର୍ମାନୀରେ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ମୁଁ ରୁଷିଆ ବିଷୟରେ କହିଥିଲି, ରୁଷିଆରେ କେତେ କେତେ ଜବ୍ ରିକ୍ୱାରମେଣ୍ଟ ଅଛି, କେତେ କେତେ ଜବ୍ସ ଅଛି, କେତେ କହି ଡିଟେଲ୍ସରେ କହିଥିଲି। Mechanical engineers and all the hospitality workers ସବୁ ମୁଁ ଡିଟେଲ୍ସରେ କହିଥିଲି ରୁଷିଆରେ ଜବ୍ କରିବା ପାଇଁ। ଆଉ ଜର୍ମାନୀରେ ଏବେ ଜର୍ମାନୀର ଲୋକମାନେ ଏଜିଂ ହେଉଛନ୍ତି, ବୁଢ଼ା ହେଉଛନ୍ତି। ସେଥିପାଇଁ ଜର୍ମାନୀ ଇଣ୍ଡିଆରୁ ଆଣ୍ଡ ଗ୍ଲୋବାଲି ୱାର୍ଲଡ ୱାଇଡ଼ରୁ ପ୍ରତ୍ୟେକ ଦେଶରୁ ଲୋକକୁ ଇନଭାଇଟ୍ କରୁଛି ଟୁ ୱାର୍କ ଇନ୍ ଜର୍ମାନୀ। ତ ଜର୍ମାନୀରେ କାମ କରିବା ପାଇଁ ହେଲେ only they are looking for qualified people, experienced, skilled people. ଏମିତି ନୁହେଁ କି କେହି ଲେବର ମାନେ ଯାଇକି କାମ କରିବେ ସେଠି, ଜର୍ମାନୀ ତାଙ୍କୁ ଜର୍ମାନୀ ଏଲାଉ କରିବନି। ଓନ୍ଲି ଦ ଏକ୍ସପିରିଏନ୍ସ ପିପୁଲ୍, ଯେଉଁମାନେ ଏକ୍ସପିରିଏନ୍ସ ଅଛି, ଯେଉଁମାନଙ୍କର ଏଜୁକେସନ୍ ଅଛି, ସେମାନେ ଯାଇକି ଜର୍ମାନୀରେ କାମ କରିପାରିବେ। ତ ଜର୍ମାନୀରେ କେଉଁ ଇଣ୍ଡଷ୍ଟ୍ରିରେ ବେଶୀ କାମ ଅଛି? ଜର୍ମାନୀରେ ବେଶୀ ଇଣ୍ଡଷ୍ଟ୍ରିରେ କାମ ଅଛି ଇନଫର୍ମେସନ୍ ଟେକ୍ନୋଲୋଜି, ଆଇଟିରେ କାମ ଅଛି, ମେକାନିକାଲ ଇଞ୍ଜିନିୟରିଂରେ କାମ ଅଛି, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ କାମ ଅଛି, ଆପଣଙ୍କର hospitality sector, hotel sector, retail sector, all the ଇଣ୍ଡଷ୍ଟ୍ରିରେ ଜର୍ମାନୀରେ କାମ ଅଛି। ସିମିଲାରଲି ରୁଷିଆରେ ବି ଅଲ୍ the ସେକ୍ଟରରେ କାମ ଅଛି। Construction, engineering, oil and gas, agriculture, all the ଇଣ୍ଡଷ୍ଟ୍ରିରେ ରୁଷିଆରେ କାମ ଅଛି। ସେଥିପାଇଁ ରୁଷିଆରେ ଆଣ୍ଡ ଜର୍ମାନୀରେ କାମ କରିବା ପାଇଁ ଯଦି ଆପଣ ଇଚ୍ଛା ଥାଏ, ଆପଣଙ୍କର ପାଖରେ ଏଜୁକେସନ୍ ଥାଏ, ଏକ୍ସପିରିଏନ୍ସ ଥାଏ, ତାହେଲେ ଆପଣ ମୋ ଭିଡ଼ିଓକୁ ଡିଟେଲ୍ସରେ ଦେଖନ୍ତୁ। ଯଦି ଆପଣ ମେକାନିକାଲ ଇଞ୍ଜିନିୟର ଥାନ୍ତି, ଯଦି ଆପଣ ମେକାନିକାଲ ଟେକ୍ନିସିଆନରେ ଆପଣଙ୍କ ଏକ୍ସପିରିଏନ୍ସ ଥାଏ, ଯଦି ଆପଣ ଡ୍ରାଇଭର ଥାନ୍ତି, ହେଭି ଡ୍ରାଇଭର ଥାନ୍ତି ୟା ଲାଇଟ୍ ଡ୍ରାଇଭର ଥାନ୍ତି, ଯଦି ଆପଣ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଥାନ୍ତି, ଯଦି ଆପଣ ହୋଟେଲ ମ୍ୟାନେଜମେଣ୍ଟ ଡିପ୍ଲୋମା ଡିଗ୍ରୀ କରିସାରିଛନ୍ତି, ହୋଟେଲ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି କିମ୍ବା ଆପଣ ରିଟେଲ ଷ୍ଟାଫ୍ ସୁପର ମାର୍କେଟ୍ସରେ କାମ କରୁଛନ୍ତି, any kind, all kinds of work, ଆପଣଙ୍କ ପାଖରେ ମିନିମମ୍ 2 ବର୍ଷର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ଆଉ ଆପଣ ଡିଗ୍ରୀ ଡିପ୍ଲୋମା ଅଛି କିମ୍ବା ଆପଣ ITI government ୟା ପ୍ରାଇଭେଟ୍ ଆଇଟିଆଇରୁ କମ୍ପ୍ଲିଟ୍ କରିଛନ୍ତି ଏଜ୍ ଏ ୱେଲ୍ଡର, ଇଲେକ୍ଟ୍ରିସିଆନ୍ ୟା pipe fitter, any kind of work ଆପଣ କମ୍ପ୍ଲିଟ୍ କରିଛନ୍ତି, ତ ଆପଣ ଜର୍ମାନୀ କିମ୍ବା ରୁଷିଆରେ ଜବ୍ କରିପାରିବେ। ତ ମିନିମମ୍ କ୍ୱାଲିଫିକେସନ୍ ହେଲା 10th pass to work in Germany or Russia. 10th pass ପରେ ଆପଣଙ୍କୁ ମିନିମମ୍ 2ରୁ 3 ବର୍ଷର ଏକ୍ସପିରିଏନ୍ସ ଦରକାର। ଜର୍ମାନୀ ଆଣ୍ଡ ରୁଷିଆରେ କାମ କରିବା ପାଇଁ ଇଂଲିଶର ଦରକାର ନାହିଁ। ଜର୍ମାନୀରେ କାମ କରିବା ପାଇଁ ଦରକାର ଜର୍ମାନ ଲାଙ୍ଗୁଏଜ ଶିଖିବା ପାଇଁ ଦରକାର ପଡ଼ିବ। ରୁଷିଆରେ କାମ କରିବା ପାଇଁ ହେଲେ ରୁଷିଆନ ଲାଙ୍ଗୁଏଜ ଶିଖିବା ପାଇଁ ପଡ଼ିବ। ଇଂଲିଶ ଲାଙ୍ଗୁଏଜ ଦରକାର ପଡ଼ିବ, ବଟ୍ ଏତେ ରିକ୍ୱାରମେଣ୍ଟ, ଏତେ ମ୍ୟାଣ୍ଡେଟୋରୀ ନାହିଁ। ଆପଣଙ୍କୁ ଇଂଲିଶ ଲାଙ୍ଗୁଏଜ ଦରକାର ପଡ଼ିବ to work in UK, Canada and America. ଯେଉଁଗୁଡ଼ା ଇଂଲିଶ ସ୍ପିକିଂ କଣ୍ଟ୍ରି ଅଛନ୍ତି, ସେମାନଙ୍କୁ ସେଇ କଣ୍ଟ୍ରିରେ କାମ କରିବା ପାଇଁ ହେଲେ ଇଂଲିଶ ଆବଶ୍ୟକ ଅଛି। ଯେମିତିକି ଆମେରିକା, କାନାଡ଼ା, ୟୁକେ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଏ ପାଞ୍ଚଟା ଦେଶ ହେଲା ୱାର୍ଲଡରେ ଇଂଲିଶ ସ୍ପିକିଂ କଣ୍ଟ୍ରି। ଏଇ କଣ୍ଟ୍ରିରେ ଆପଣଙ୍କୁ ୱାର୍କ ପରମିଟ୍ ପାଇବା ପାଇଁ ହେଲେ ଆପଣଙ୍କୁ ଇଂଲିଶ ଆଇଲେଟ୍ସ ୟା ଟୋଫେଲ୍ ଏକ୍ଜାମ୍ କ୍ଲିୟର କରିବାକୁ ପଡ଼ିବ। କିନ୍ତୁ ଜର୍ମାନୀରେ କାମ କରିବା ପାଇଁ ହେଲେ ଆପଣଙ୍କୁ ଜର୍ମାନ ଲାଙ୍ଗୁଏଜ ଶିଖିବାକୁ ପଡ଼ିବ, ଜର୍ମାନ କହିବାକୁ ପଡ଼ିବ। German language speaking, writing, understanding, listening, ଏଇଥିରେ ଆପଣଙ୍କୁ B2 level, B1 ୟା B2 level complete କରିବାକୁ ପଡ଼ିବ। ସେଭଳିଆ ରୁଷିଆରେ କାମ କରିବା ପାଇଁ ହେଲେ ରୁଷିଆରେ ଆପଣଙ୍କୁ ରୁଷିଆନ ଲାଙ୍ଗୁଏଜରେ writing, listening, writing, understanding and speaking, ଏ ଚାରିଟା ଲେବୁଲରେ B1, B2 level complete କରିବାକୁ ପଡ଼ିବ। ତ ରୁଷିଆରେ ଆଉ ଜର୍ମାନୀରେ ଯଦି ରୁଷିଆ ଲାଙ୍ଗୁଏଜ ଶିଖନ୍ତି କିମ୍ବା ଜର୍ମାନ ଲାଙ୍ଗୁଏଜ ଶିଖନ୍ତି, ତ ଆପଣଙ୍କୁ ଆଡ଼ଭାଣ୍ଟେଜ୍ କ'ଣ ଅଛି ମୁଁ କହୁଛି। ତ ରୁଷିଆ ଗୋଟେ କଣ୍ଟ୍ରି, ରୁଷିଆ ଯିଏକି ଆଗରୁ ଥିଲା USSR ଥିଲା, ସୋଭିଏତ ୟୁନିୟନ ଥିଲା 1991 ଆଗରୁ। ତ ସୋଭିଏତ ୟୁନିୟନ କୋଲାପ୍ସ ହେଇଗଲା, ଡିଜଲ୍ଭ ହେଇଗଲା 1991ରେ, 17ଟା କଣ୍ଟ୍ରିରେ, 17ଟା ଦେଶରେ ଭାଗ ହେଇଗଲା। ତ ଏବେ ବି ରୁଷିଆ ଯେ ମେନ୍ ରୁଷିଆ, ମେନଲ୍ୟାଣ୍ଡ ଅଫ୍ ରୁଷିଆ ରହିଗଲା, ତାପରେ 17ଟା କଣ୍ଟ୍ରି ଭାଗ ହେଇଗଲା। ଏବେ ବି 17ଟା କଣ୍ଟ୍ରିରେ ରୁଷିଆନ ଲାଙ୍ଗୁଏଜ ସେମାନେ କୁହନ୍ତି ଏଜ୍ ଏ ସେକେଣ୍ଡ ଲାଙ୍ଗୁଏଜ। ଯେମିତିକି ଆମ ଇଣ୍ଡିଆରେ, ଆମେ ଓଡ଼ିଶାରେ ଓଡ଼ିଆ କହୁଛୁ, ହିନ୍ଦୀ ଆମର ନ୍ୟାସନାଲ୍ ଲାଙ୍ଗୁଏଜ, ସେଭଳିଆ ଅଲଗା ଅଲଗା ଯିଏ ସୋଭିଏତ ୟୁନିୟନରୁ ଯେଉଁ କଣ୍ଟ୍ରି ମାନେ ଅଲଗା ହେଇଛନ୍ତି, ତାଙ୍କର local language plus Russian language ତାଙ୍କର ହେଲା ସେକେଣ୍ଡ ଲାଙ୍ଗୁଏଜ୍। ଯେମିତିକା ହେଲା ଆପଣଙ୍କର ହେଲା ବେଲାରୁଷ, ୟୁକ୍ରେନ୍, ଜର୍ଜିଆ, ଆର୍ମେନିଆ, ଆଜରବାଇଜାନ, ତାଜିକିସ୍ତାନ, ଉଜବେକିସ୍ତାନ, କାଜାକିସ୍ତାନ, ଏଇସବୁ କଣ୍ଟ୍ରି ହେଲା ଯିଏକି ରୁଷିଆରୁ ଅଲଗା ହେଇଛନ୍ତି। ତ ଏବେ ବି ସେ କଣ୍ଟ୍ରିରେ ରୁଷିଆନ ଭାଷା କଥା କୁହନ୍ତି। ସେଥିପାଇଁ ଯଦି ଆପଣ ରୁଷିଆନ ଭାଷା ଶିଖନ୍ତି, ରୁଷିଆ ଭାଷା ଶିଖନ୍ତି, ଆପଣ ରୁଷିଆରେ କାମ କରିପାରିବେ କିମ୍ବା ରୁଷିଆନ ସ୍ପିକିଂ କଣ୍ଟ୍ରିରେ ବି କାମ କରିପାରିବେ। ଯେମିତିକା ବେଶୀରୁ ବେଶୀ ଏବେ ଜବ୍ ଅଛି ରୁଷିଆରେ, କାଜାକିସ୍ତାନରେ ଜବ୍ ଅଛି। ରୁଷିଆ, କାଜାକିସ୍ତାନ, ବେଲାରୁଷ, ତାଜିକିସ୍ତାନ, ଉଜବେକିସ୍ତାନ, ଏଇସବୁ ଏରିଆରେ ବି କାମ ଅଛି। କିନ୍ତୁ ବେଶୀରୁ ବେଶୀ ଜବ୍ସ ଅଛି ରୁଷିଆରେ। ସେଥିପାଇଁ ଆପଣ ରୁଷିଆନ ଭାଷା ଶିଖିଲେ, ରୁଷି ଭାଷା ଶିଖିଲେ ଆପଣ ରୁଷିଆରେ କାମ କରିବା ସହିତ ରୁଷିଆରେ ବିଜନେସ୍ କରିପାରିବେ, ରୁଷିଆନ ସ୍ପିକିଂ କଣ୍ଟ୍ରିରେ ଟ୍ରାଭେଲ୍ କରିପାରିବେ, ଯାଇପାରିବେ, ବିଜନେସ୍ କରିପାରିବେ, କାମ ବି କରିପାରିବେ। ସେଭଳିଆ ଜର୍ମାନ ଲାଙ୍ଗୁଏଜ୍ ଶିଖିଲେ, ଜର୍ମାନ ଭାଷା ଶିଖିଲେ, ଜର୍ମାନ ସ୍ପିକିଂ କଣ୍ଟ୍ରିଜ୍ କେଉଁଗୁଡ଼ା ହେଲା? ଜର୍ମାନୀ ପରେ ହେଲା ସୁଇଜରଲ୍ୟାଣ୍ଡ, ଅଷ୍ଟ୍ରିଆ, ଚେକ୍ ରିପବ୍ଲିକ୍, କିଛି ପାର୍ଟସ୍ ଅଫ୍ ନେଦରଲ୍ୟାଣ୍ଡସ୍, ବେଲଜିୟମ୍, ଲକ୍ଜମବର୍ଗ, ଏଇସବୁ, ଅଷ୍ଟ୍ରିଆ, ଏଇସବୁ କଣ୍ଟ୍ରିରେ ଜର୍ମାନ ଭାଷାରେ କଥା ହୁଅନ୍ତି। ଠିକ୍ ଅଛି। ଅଷ୍ଟ୍ରିଆ, ଲକ୍ଜମବର୍ଗ, ଆପଣଙ୍କର Belgium, ଜର୍ମାନୀ, Switzerland, Austria, check Republic ଆଉ northern south part of Netherlands and north eastern part of France, ଏଇସବୁ ଏରିଆରେ ଜର୍ମାନ ଭାଷାରେ କଥା ହୁଅନ୍ତି। ସେଥିପାଇଁ ଯଦି ଆପଣ ଜର୍ମାନ ଭାଷା ଶିଖିବେ, ତାହେଲେ ଆପଣ ଜର୍ମାନୀ ସହିତ ଏଇସବୁ କଣ୍ଟ୍ରିରେ ଚାକିରି ପାଇପାରିବେ। ତ ଜର୍ମାନୀ କହୁଛି କି ଯଦି ଆପଣ ଜର୍ମାନୀରେ ଜବ୍ କରିବା ପାଇଁ ଚାହାନ୍ତି, ଆପଣଙ୍କୁ ଇଂଲିଶ ଦରକାର ନାହିଁ, you must be fluent in German language. ସେଥିପାଇଁ ଆପଣଙ୍କୁ ଜର୍ମାନ ଭାଷା ଶିଖିବାକୁ ପଡ଼ିବ। ଜର୍ମାନ ଲାଙ୍ଗୁଏଜରେ B2 level complete କରିବାକୁ ପଡ଼ିବ। B2 level ହେଲା very good in writing, very good in speaking, understanding and listening. ଚାରିଟାରେ ଆପଣଙ୍କୁ ପାରଙ୍ଗମ ହେବାକୁ ପଡ଼ିବ ଜର୍ମାନ ଭାଷାରେ। ଆଉ ରୁଷିଆରେ ବି ସେମିତିକା ରୁଷିଆନ ଗଭର୍ଣ୍ଣମେଣ୍ଟ କହୁଛି କି ଯଦି ଆପଣ କାମ କରିବା ପାଇଁ ଚାହାନ୍ତି, to work in Russia, come to work in Russia, learn language. ଆପଣ ଲାଙ୍ଗୁଏଜ୍ ଶିଖନ୍ତୁ B2 level ତକ୍, speaking, Russian speaking, Russian writing, Russian understanding and Russian listening. ଏ ଚାରିଟାରେ ଆପଣଙ୍କୁ ପରଫେକ୍ଟ ହେବାକୁ ପଡ଼ିବ B2 level. ସେଥିପାଇଁ ଆପଣଙ୍କୁ B2 level Russian ଭାଷା ଶିଖିବା ପାଇଁ ଆପଣଙ୍କୁ ଯଦି ଆପଣ ଜର୍ମାନୀରେ ଯାଇକି ଜର୍ମାନ ଭାଷା ଶିଖିବେ, ଯଦି ଆପଣ ଜର୍ମାନୀ ଯିବେ, ୱାନ୍ ଇୟର୍ ଜର୍ମାନ ଲାଙ୍ଗୁଏଜ୍ ପଢ଼ିବେ, ତ ବେଶୀରୁ ବେଶୀ ଲୋକମାନେ କ'ଣ କରୁଛନ୍ତି, ଯାହା ପାଖରେ ପଇସା ଅଛି, ମୁମ୍ବାଇ, ଦିଲ୍ଲୀ, କୋଲକାତା, ଚେନ୍ନାଇ, ବଡ଼ ବଡ଼ ସିଟିରେ ଯେଉଁ ପିଲାମାନଙ୍କ ପାଖରେ ବେଶୀ ପଇସା ଅଛି, ସେମାନେ ଜର୍ମାନୀ ଡାଇରେକ୍ଟ ପଳେଇ ଯାଉଛନ୍ତି, ୱାନ୍ ଇୟର୍ ଲାଙ୍ଗୁଏଜ୍ କୋର୍ସରେ ଯାଉଛନ୍ତି। ୱାନ୍ ଇୟର୍ ଲାଙ୍ଗୁଏଜ୍ କୋର୍ସରେ କରିବା ପାଇଁ ହେଲେ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, 12ରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ୱାନ୍ ଇୟର୍ ଲାଙ୍ଗୁଏଜ୍ କମ୍ପ୍ଲିଟ୍ କଲା ପରେ ସେଇଠି ଜର୍ମାନୀରେ ଜବ୍ ପାଇଯାଇକି ଜର୍ମାନୀରେ ସେଟଲ୍ ହେଇଯାଉଛନ୍ତି। ତ ରୁଷିଆରେ ବି ସେମିତିକା ଯାହା ପାଖରେ 7-8 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ଅଛି, ସେମାନେ କ'ଣ କରୁଛନ୍ତି? ରୁଷିଆ ପଳେଇ ଯାଉଛନ୍ତି। ରୁଷିଆରେ ୱାନ୍ ଇୟର୍ ଲାଙ୍ଗୁଏଜ୍ ଶିଖୁଛନ୍ତି। ଲାଙ୍ଗୁଏଜ୍ ଶିଖିକି ସେଇଠି ରୁଷିଆରେ ଚାକିରି ପାଇକି ସେଟଲ୍ ହେଇଯାଉଛନ୍ତି। ସେଥିପାଇଁ ଆମ କମ୍ପାନୀ ଆମେ ଆର୍ମେନିଆ ଗୋଟେ ଦେଶ ଅଛି, ଆର୍ମେନିଆ ଗୋଟେ ଛୋଟ ଦେଶ ଅଛି, Eastern Europe and Western Central ଏସିଆର ବର୍ଡ଼ରରେ ଗୋଟେ କଣ୍ଟ୍ରି ଅଛି, ଛୋଟ ଦେଶ ଆର୍ମେନିଆ। ଆର୍ମେନିଆର ନର୍ଥରେ ଅଛି ଜର୍ଜିଆ, ରଷିଆ, ସାଉଥରେ ଅଛି ଇରାନ, ୱେଷ୍ଟରେ ଅଛି ଆପଣଙ୍କର ତୁର୍କୀ ଆଣ୍ଡ ଇଷ୍ଟରେ ଅଛି ଆଜରବାଇଜାନ। ଛୋଟ ଦେଶ ଅଛି, ବ୍ୟୁଟିଫୁଲ୍ କଣ୍ଟ୍ରି ଅଛି ଆର୍ମେନିଆ। ଆର୍ମେନିଆରେ ଦୁଇଟା ଭାଷାରେ କଥା ହୁଅନ୍ତି, ଆର୍ମେନିଆନ୍ ଆଣ୍ଡ ରଷିଆନ୍। ଇଏ ଗୋଟେ ଏକ୍ସ ସୋଭିଏଟ୍ କଣ୍ଟ୍ରି, ପୂର୍ବରୁ ରୁଷିଆ ସହିତ ଥିଲା, ଏବେ ଅଲଗା ହେଇଯାଇଛି। ତ ଆର୍ମେନିଆରେ ଆମ ଅଫିସ୍ ଅଛି ଆଣ୍ଡ ଆର୍ମେନିଆରେ ଆମର ଅଲଗା ଅଲଗା ୟୁନିଭର୍ସିଟି ସହିତ ଆମେ ଟାଇଅପ୍ କରୁଛି। ଆର୍ମେନିଆରେ ଅଛି Russian universities and German universities. ତ ଆପଣ ଯଦି କମ୍ ପଇସାରେ ଲାଙ୍ଗୁଏଜ୍ ଶିଖିକି ରୁଷିଆ କିମ୍ବା ଜର୍ମାନୀରେ ଚାକିରି କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଆର୍ମେନିଆ ଯାଇକି ଲାଙ୍ଗୁଏଜ୍ ଶିଖିପାରିବେ। ତ ଆପଣ ଆର୍ମେନିଆରେ ଆସିକି ରୁଷିଆନ୍ ଲାଙ୍ଗୁଏଜ୍ ଶିଖିପାରିବେ ଇନ୍ the Russian universities କିମ୍ବା ଜର୍ମାନ ଭାଷା ଶିଖିପାରିବେ ଇନ୍ the German universities. ତ ଆପଣ ଆସିକି, ଏକ୍ଜାମ୍ପଲ୍, ଆପଣ ଜର୍ମାନୀ କିମ୍ବା ଜର୍ମାନୀ ସ୍ପିକିଂ କଣ୍ଟ୍ରିରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଆର୍ମେନିଆ ଆସନ୍ତୁ, ଗୋଟେ ବର୍ଷ ଜର୍ମାନ ଭାଷା ଶିଖନ୍ତୁ। ଜର୍ମାନ ଭାଷା ଶିଖିଲା ପରେ, ୱାନ୍ ଇୟର୍ କମ୍ପ୍ଲିଟ୍ କଲା ପରେ ସେଇଠୁ ଇଜିଲି ଜର୍ମାନୀ କିମ୍ବା ଜର୍ମାନ ସ୍ପିକିଂ କଣ୍ଟ୍ରିରେ ଯାଇକି ଚାକିରି କରିପାରିବେ। ସେଭଳିଆ ଯଦି ଆପଣ ରୁଷିଆରେ ଚାକିରି କରିବା ପାଇଁ ଚାହାନ୍ତି, ଆର୍ମେନିଆ ଆସନ୍ତୁ, ୱାନ୍ ଇୟର୍, ଗୋଟେ ବର୍ଷ ରୁଷିଆନ ଭାଷା ଶିଖନ୍ତୁ। ଶିଖିକି ଆର୍ମେନିଆରୁ ଇଜିଲି ରୁଷିଆ ଯାଇକି ଚାକିରି କରିପାରିବେ। ସେଥିପାଇଁ ଦୁଇଟା ଆପଣଙ୍କୁ ପ୍ୟାକେଜ୍ ଦିଆହେଉଛି। ଦୁଇଟା ପ୍ୟାକେଜ୍ରେ ଆଇଦାର ଆପଣ ଆର୍ମେନିଆରେ ଯାଇକି ରୁଷିଆନ ଭାଷା ଶିଖନ୍ତୁ କିମ୍ବା ଜର୍ମାନ ଭାଷା ଶିଖନ୍ତୁ। ତ ଆମର ଗୋଟେ ପ୍ୟାକେଜ୍ ଅଛି। ପ୍ୟାକେଜ୍ରେ ଆପଣ ୱାନ୍ ଇୟର୍, ଗୋଟେ ବର୍ଷ ପଢ଼ିବେ। ଗୋଟେ ବର୍ଷ ପଢ଼ିଲେ ଗୋଟେ ବର୍ଷର କୋର୍ସ ଫି, ୟୁନିଭର୍ସିଟିର ଟ୍ୟୁସନ୍ ଫିଜ୍ ହେଲା, ଟ୍ୟୁସନ୍ ଫିଜ୍, ଇନ୍ସୁରାନ୍ସ, ଆପଣଙ୍କ ଏୟାର ଟିକେଟ୍, ଇଣ୍ଡିଆରୁ ଯିବେ, ଓଡ଼ିଶା କିମ୍ବା ଇଣ୍ଡିଆରୁ ଯିବେ ଆର୍ମେନିଆ, ଏୟାର ଟିକେଟ୍, ଭିଜା, ସବୁ ଟୋଟାଲ୍ କନସଲଟାନ୍ସି ଫି ଟୋଟାଲ୍ ପଇସା ହେବ ଆପଣଙ୍କର 3,50,000 ଟଙ୍କା, 3,50,000 ଏଟା ଖର୍ଚ୍ଚ ହେବ। ସେଥିରେ ଆପଣ ଆର୍ମେନିଆରେ ଯାଇକି ପଢ଼ିପାରିବେ। ଏତିକି ଖର୍ଚ୍ଚ ହେବ, ଆପଣ ଆଡ଼ମିସନ୍ ନେଇନେବେ ଆଉ ଆପଣ 12 ମାସ, ଗୋଟେ ବର୍ଷ ରହିବେ। ତ ପ୍ରତି ମାସର ହଷ୍ଟେଲ ଫିସ୍, ସେଠିକାର ଯେଉଁ ୟୁନିଭର୍ସିଟି ହଷ୍ଟେଲରେ ରହିବେ, ପ୍ରତି ମାସର ହଷ୍ଟେଲର ରେଣ୍ଟ ହେଲା 8,000 ଟଙ୍କା, $100, 8,000 ଟଙ୍କା। ଆଉ ପ୍ରତି ମାସ ଆପଣ ଖାଇବେ 50ରୁ 60 70 ଡଲାର, ମାନେ ଆପଣ 5,000 6,000 ଟଙ୍କାରେ ଆପଣ ରାନ୍ଧିକି ଖାଇପାରିବେ। ତ ଆପଣ ହିସାବ କରିନେବେ କି ବର୍ଷର ଆପଣ କେତେ ପଇସା ଖର୍ଚ୍ଚ ହେବ। ଏ ପଇସାରେ ଆପଣ ଆଇଦର ଜର୍ମାନ ଲାଙ୍ଗୁଏଜ ଶିଖିପାରିବେ କିମ୍ବା ରଷିଆନ୍ ଲାଙ୍ଗୁଏଜ ଶିଖିପାରିବେ। ଦୁଇଟା ଭାଷା ଶିଖିକି ଆପଣ ଯଦି ଜର୍ମାନୀରେ କିମ୍ବା ରୁଷିଆରେ କିମ୍ବା German language, German speaking country, ଯେତେ ସବୁ କଣ୍ଟ୍ରି କହିଦେଲି, ଜର୍ମାନୀ, ଲକ୍ଜମବର୍ଗ, ବେଲଜିୟମ, ଚେକ୍ ରିପବ୍ଲିକ୍, ଅଷ୍ଟ୍ରିଆ, ସୁଇଜରଲ୍ୟାଣ୍ଡ, ଏଇସବୁ କଣ୍ଟ୍ରିରେ କାମ କରିବା ପାଇଁ ଚାହାନ୍ତି, ତ ଆପଣ ଆର୍ମେନିଆରେ ଆସିକି ଶିଖନ୍ତୁ। ଯଦି ଆପଣଙ୍କ ପାଖରେ ପଇସା ଥାଏ, ବଜେଟ୍ ଥାଏ, 5-6 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ବଜେଟ୍ ଥାଏ, ଆର୍ମେନିଆରେ ଆସିକି ଲାଙ୍ଗୁଏଜ ଶିଖିକି ଆପଣ ଇଜିଲି ୟୁରୋପରେ ଜର୍ମାନୀ କିମ୍ବା ଜର୍ମାନ ସ୍ପିକିଂ କଣ୍ଟ୍ରି କିମ୍ବା ରୁଷିଆ, ରୁଷିଆନ୍ ସ୍ପିକିଂ କଣ୍ଟ୍ରିରେ ଆପଣ ଚାକିରି ପାଇକି ଆପଣ ସେଟଲ୍ ହେଇପାରିବେ। ଯଦି ଆପଣଙ୍କ ପାଖରେ ପଇସା ଥାଏ, ବଜେଟ୍ ଥାଏ, ଏଜୁକେସନ୍ ଥାଏ, ତାହେଲେ ଆପଣ ଆସିକି ପଢ଼ିପାରିବେ। ତ ଆପଣଙ୍କୁ କେତେ ପଇସା ଖର୍ଚ୍ଚ ହେବ କହିଦେଲି। ଆପଣ ଯଦି ଇଣ୍ଟରେଷ୍ଟେଡ଼ ଥାନ୍ତି, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ମୋର କଣ୍ଟାକ୍ଟ ଡିଟେଲ୍ସ ଏଇ ଭିଡ଼ିଓର ଲାଷ୍ଟରେ ମିଳିଯିବ କିମ୍ବା ଡେସ୍କ୍ରିପସନ୍ରେ ମିଳିଯିବ। ଆଶା କରୁଛି ଆମ ଭିଡ଼ିଓ ଆପଣ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓସ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।